ଭାଇମାନେ, ଦ୍ୱିପହରେ ଶୋଇପଡ଼ିଥିଲୁ, ଏବେ 3ଟା 4ଟା ବେଳକୁ ଉଠି ସାରିକି ଆମେ, ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ବାହାରି ପଡ଼ିଛୁ ପଣା କରିବା ପାଇଁ ସାମଗ୍ରୀ ଆଣିବାକୁ।
ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ବହୁତ ବହୁତ। ତ ଆଜି ତ ଆମର କାମ ଛୁଟି ଅଛି, ଯେହେତୁ ପଣା ସଂକ୍ରାନ୍ତି ଆଜି। ତ ଦେହ ଟିକେ ଭଲ ନାହିଁ ସମସ୍ତଙ୍କର, କାହାର ହେଲେ ପେଟ ଗରମ ହେଇଛି ସମସ୍ତଙ୍କର, ଶୋଇଛନ୍ତି ସମସ୍ତେ ଏବେ ଏଠି ଦେଖନ୍ତୁ। ଦାଦା, ସୁଭାଷ ସମସ୍ତେ ଶୋଇଛନ୍ତି ବର୍ତ୍ତମାନ। ତ ଏଇନା ଆମର ଯେହେତୁ ଖାଇବା ଟାଇମ୍ ହେଇଯାଇଛି, ଉଠିକିନା ରୋଷେଇ ହେଲା ବହୁତ କଷ୍ଟରେ। ତ ଚାଲନ୍ତୁ ଦେଖିବା ଖାଇବା କ'ଣ ହେଇଛି। ଆଳୁ ଭଜା। ତ ଚାଲନ୍ତୁ ଖାଇନେବା ପ୍ରଥମେ।
ତ ଭାଇମାନେ, ଦ୍ୱିପହରେ ଶୋଇପଡ଼ିଥିଲୁ, ଏବେ 3ଟା 4ଟା ବେଳକୁ ଉଠି ସାରିକି ଆମେ, ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ବାହାରି ପଡ଼ିଛୁ ପଣା କରିବା ପାଇଁ ସାମଗ୍ରୀ ଆଣିବାକୁ। ଆଉ ଦେଖନ୍ତୁ, କମ୍ପାନୀ ଗାଡ଼ିରେ ଯାଉଛୁ ଆମେମାନେ। ଦେଖନ୍ତୁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଦେଖିବା ଆଜି କି ଭଳିଆ ପଣା ହେଉଛି। ତ ଚାଲନ୍ତୁ ଯିବା ଦୋକାନକୁ, ଦୋକାନଟି ଯାଇକି କଥା ହେବା।
ତ ଭାଇମାନେ, ବହୁତ ଗଲତ ହେଇଗଲା ଆମ ସହିତ ଏଠି। ଆମେମାନେ ପଣା ସାମଗ୍ରୀ ପାଇଁ ଆସିଥିଲୁ, କିନ୍ତୁ ଏଠି ମିଳିଲାନି, ଯେହେତୁ ଛୋଟ ବଜାରଟା ଏଇଟା। ତ ଆମେ ଏଥିପାଇଁ ବରା ପୁରୀ ଖାଇକି ରିଟର୍ଣ୍ଣ କରିବୁ ଆମେ, ଯେହେତୁ ମାର୍କେଟ ଦୂର ସେଥିପାଇଁ ଗଲୁନି। ତ ଚାଲନ୍ତୁ ଯିବା ଦେଖିବା।
ମହାରାଜ ବୋଲେ କିଏ?
ଆମେ ସାରିକି ରାତି ବର୍ତ୍ତମାନ ହେଲାଣି 10ଟା ଟାଇମ୍। କ୍ୟାମେରା ଅନ୍ କରିନଥିଲି, ଏବେ ଆସି କଲି। ବହୁତ ଦୁଃଖ ଲାଗୁଛି ଆଜି ପଣା ସଂକ୍ରାନ୍ତିରେ। ସବୁ ବର୍ଷ ପଣା ପିଉଥିଲି, ଏ ବର୍ଷ କିନ୍ତୁ ପିଇ ପାରିଲାନି। ତ ଯେହେତୁ ବାହାରେ ଅଛୁ, ତ ଏସବୁ କଥା ବେଶୀ ଭାବିଲୁନି ବି। ତ ଦୋକାନ ଆସି ସାରିକି ଖିଆପିଆ କଲୁ। ଯେହେତୁ ପେଟଟା ଟିକେ ଭଲ ନାହିଁ, ତ ବେଶୀ ବି ଖିଆପିଆ କେହି କଲେନି। ତ ଆଜିର ଦିନ କିଛି ଏମିତି କଟିଲା। ଆଜିଠୁ ଡେଲି ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ତ ଆପଣମାନେ ଭାଇଟା ସପୋର୍ଟ ମଧ୍ୟ ନିହାତି ଭାବେ ଜଣାଇବେ। ତ ରହୁଛି, ଦେଖା ହେବ ପୁଣି ଗୋଟେ କାଲିର ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରହିବେ। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ନିହାତି ଭାବେ ଜଣାଇବେ ଏବଂ ଛୋଟ ଭାଇଟାକୁ ସପୋର୍ଟ ମଧ୍ୟ କରିବେ। ଆଉ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଆସିବ। ତ ବହୁତ ଭଲ ହେଇଗଲା ଆଜି ଆମ ସହିତ, କ'ଣ କହିବା। ଚାଲ।